ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଳ୍ମଷାପହଂ।
ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଳ୍ମଷାପହଂ।
ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନା।
ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନା।
ଭୁବି ଗୃଣନ୍ତି ତେ ଭୂରିଦା ଜନା।
ଭୁବି ଗୃଣନ୍ତି ତେ ଭୂରିଦା ଜନା।
ଅସ୍ମଦୀୟ ଗୁରୁପାଦ ପଦ୍ମ ଶ୍ରୀ ଶ୍ରୀମଦ୍ ଭକ୍ତି ବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ସୁଧୀ ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣ କମଳରେ ଏ ଅଧମର ଯଥାଯଥ ପ୍ରଣାମ। ଆମେମାନେ ଗତ ଅଧ୍ୟାୟରେ ଆଲୋଚନା କରୁଥିଲେ ଭଗବାନଙ୍କର ଅବତାର ପ୍ରସଙ୍ଗ। ଜୀବମାନଙ୍କୁ କୃପା କରିବା ପାଇଁ, ପତିତମାନଙ୍କୁ ପାବନ କରିବା ପାଇଁ, ନିମ୍ନ ସ୍ତରରୁ ଜୀବମାନଙ୍କୁ ଉଦ୍ଧାର କରି ବୈକୁଣ୍ଠରେ ପହଞ୍ଚାଇବା ପାଇଁ ଭଗବାନ ଅବତାର ନିଅନ୍ତି। ସ୍ୱବର୍ଗେ ପରମା ପ୍ରୀତି, ଭଗବାନ ସମସ୍ତଙ୍କର, କିନ୍ତୁ ହେଲେ ମଧ୍ୟ ପଶୁ, ପକ୍ଷୀ, ଜଳଚର, ସ୍ଥଳଚର ପ୍ରାଣୀମାନେ, ଏପରିକି ହିଂସ୍ର ପ୍ରାଣୀମାନେ ମଧ୍ୟ ଭଗବାନଙ୍କୁ ଆପଣେଇ ପାରନ୍ତିନି। ତେଣୁ ଭଗବାନ ଚିନ୍ତା କଲେ ସମସ୍ତେ ମୋତେ କିଭଳି ଆପଣେଇବେ, ତେଣୁ ଅବତାର ମଧ୍ୟ ନେଲେ, ସମସ୍ତଙ୍କ ସହିତ ସମସ୍ତ ଜାତିର ଅବତାର ନେଲେ। ପଶୁମାନଙ୍କ ପାଇଁ ଭଗବାନ ଅବତାର ନେଲେ ବରାହ ଅବତାର, ଯାହାଫଳରେ ପଶୁମାନେ ଚିନ୍ତା କଲେ ଭଗବାନ ତ ଆମ ଜାତିର, ସ୍ୱବର୍ଗେ ପରମା ପ୍ରୀତି। ହିଂସ୍ରଙ୍କ ଜନ୍ତୁମାନେ ଭାବିଲେ ଭଗବାନ ତ ବହୁତ ଉଚ୍ଚରେ, ସେ କ'ଣ ଆମର ହେଇପାରିବେ? ତେଣୁ ଭଗବାନ ନରସିଂହ ଅବତାର ନେଲେ, ଯାହାଫଳରେ ସମସ୍ତ ହିଂସ୍ର ପ୍ରାଣୀମାନେ ମଧ୍ୟ ଭଗବାନଙ୍କୁ ଆପଣେଇ ପାରିଲେ। ଅତଏବ ଇଏ ଅବତାର ତ ଗୋଟିଏ କାରଣ, ଅବତାର ନେବାର ବହୁତ କାରଣ ଅଛି। ତେବେ ସୂତ ମହର୍ଷି ଶୌନକାଦି ମୁନିମାନଙ୍କର ପ୍ରଶ୍ନର ଉତ୍ତରରେ ସମସ୍ତ ଅବତାରକୁ ଗୋଟିଏ ଗୋଟିଏ ଅବତାରକୁ ବର୍ଣ୍ଣନା କରି କହୁଛନ୍ତି, ଭଗବାନଙ୍କର ଯେଉଁ ପ୍ରଥମ ଅବତାର ହେଉଛି ଚତୁସନ ଅବତାର, ସନକ, ସନନ୍ଦନ, ସନାତନ, ସନତ କୁମାର। ବର୍ତ୍ତମାନ ଦ୍ୱିତୀୟ ଅବତାର କଥା ଆରମ୍ଭ କରୁଛନ୍ତି। ଦ୍ୱିତୀୟନ୍ତୁ ଭବାୟାସ୍ୟ ରସାତଳ ଗତାଂ ମହୀಂ ଉଦ୍ଧରିଷ୍ୟନ ଉପାଦତ୍ତ ଯଜ୍ଞେଶ ଶୌକରଂ ବପୁଃ। ଭଗବାନ ଦ୍ୱିତୀୟରେ ବରାହ ଅବତାର ନେଲେ।
ବରାହ ଅବତାର ନେଇ ଜନ୍ମଗ୍ରହଣ କଲେ। ବ୍ରହ୍ମାଙ୍କର ନାସିକାରୁ ବରାହ ରୂପ ନେଇ ଅବତାର ନେଲେ। କିନ୍ତୁ ବ୍ରହ୍ମାଙ୍କର ନାସିକା ଭଗବାନ ତା ବୋଲି ଭଗବାନଙ୍କର ସେ ମା ହେଇଯିବେନି। ବ୍ରହ୍ମା ଭଗବାନଙ୍କର ମା ନୁହନ୍ତି। ଯେଉଁଭଳି ଭାବରେ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେଲେ ବୋଲି ପୂର୍ବ ଦିଗ ସୂର୍ଯ୍ୟଙ୍କର କେବେ ମା ହେଇପାରିବନି। ଭଗବାନଙ୍କର ଜଗତକୁ ଆସିବା ଭଗବାନଙ୍କର କୃପା କରୁଣାର ଏକ ନିଦର୍ଶନ, ଯାହା କିଛି ଅବଲମ୍ବନ କରି ସେ ଆସିପାରିବେ। ତେଣୁ ବ୍ରହ୍ମାଙ୍କର ନାସିକାରୁ ପ୍ରକଟ ହେଲେ ବଳ ଯେ ବରାହ ଅବତାର ନେଲେ, ଶୁକର ଅବତାର। ଏବଂ ଇଏ ଅବତାରରେ କଶ୍ୟପ ଋଷିଙ୍କର ଦୁଇଟି ପତ୍ନୀ ଅଦିତି ଏବଂ ଦିତି। ଦିତିଙ୍କ ଠାରୁ ପ୍ରଥମ ଅବତାର ନେଲେ, ଦୁଇଟି ଅବତାର ଦୁଇଟି ରୂପରେ ଆସିଲେ, ଯିଏ ଜୟ ବିଜୟ ଦୁଇଟି ଦୈତ୍ୟ ରୂପରେ ଜନ୍ମଗ୍ରହଣ କଲେ। ପ୍ରଥମେ ହିରଣ୍ୟାକ୍ଷ ଏବଂ ହିରଣ୍ୟକଶ୍ୟପ। ହିରଣ୍ୟକଶ୍ୟପ ଅର୍ଥାତ୍ ଯାହାଙ୍କ ପାଖରେ ପ୍ରଚୁର ମାତ୍ରାରେ ସୁନା ଅଛି, ହିରଣ୍ୟ ଅର୍ଥାତ୍ ସୁବର୍ଣ୍ଣ, କଶ୍ୟପ ଅର୍ଥାତ୍ ହେଉଛି ଖଟ, ପଲଙ୍କ। ସୁବର୍ଣ୍ଣର ପଲଙ୍କ ମଧ୍ୟ ଯାହା ପାଖରେ ଅଛି ସେମାନେ ହେଉଛନ୍ତି ହିରଣ୍ୟକଶ୍ୟପ, ବଡ଼ ଧନୀ। କିନ୍ତୁ ତାହାଠାରୁ ତାକୁ ଭଗବାନ ପରେ ବିନାଶ କଲେ। ପ୍ରଥମେ ବିନାଶ କଲେ ହିରଣ୍ୟାକ୍ଷ। ହିରଣ୍ୟାକ୍ଷ ଅର୍ଥ ହିରଣ୍ୟ ଅକ୍ଷିଣୀ ଯସ୍ୟ ସହ ହିରଣ୍ୟାକ୍ଷ। ଯେଉଁ ଜାଗାରେ ସୁବର୍ଣ୍ଣ ଅଛି ସେଇ ଜାଗାରେ କୁଦୃଷ୍ଟି, ଲୋଭ ଦୃଷ୍ଟି, ତାହା ହେଉଛି ହିରଣ୍ୟାକ୍ଷ। ତେଣୁ ଭଗବାନ ହିରଣ୍ୟ କଶ୍ୟପ ଠାରୁ ହିରଣ୍ୟାକ୍ଷ ବହୁତ ଖତରନାକ, ବହୁତ ଖଳନାୟକ। ତେଣୁ ଭଗବାନ ପ୍ରଥମେ ତାକୁ ବିନାଶ କଲେ। ବ୍ରହ୍ମାଙ୍କର ନାସିକାରୁ ପ୍ରକଟ ହେ ହିରଣ୍ୟାକ୍ଷ ଧରଣୀକୁ ରସାତଳକୁ ନେଇଯାଇଥିଲେ। ଭଗବାନ ହିରଣ୍ୟକଶ୍ୟପ ରୂପ ନେଇ, ହିରଣ୍ୟାକ୍ଷ ବରାହ ରୂପ ନେଇ ନିଜ ଦନ୍ତାଗ୍ରରେ ପୃଥିବୀକୁ, ଧରଣୀ ଦେବୀକୁ ଧାରଣ କରି ନିଜର କକ୍ଷଚ୍ୟୁତ ପୃଥିବୀକୁ ଆଣି କକ୍ଷସ୍ଥଳରେ ସ୍ଥାପନ କରାଇଲେ। ଇଏ ବରାହ ଅବତାରରେ ଭଗବାନଙ୍କର ବିଶେଷ କୃପା। ଆଉ ଗୋଟିଏ କଥା ହେଉଛି ପଞ୍ଚଭୂତର ପଞ୍ଚତନ୍ମାତ୍ରା, ଯେଉଁଭଳି ଭାବରେ ଆକାଶର ଗୁଣ ହେଉଛି ଶବ୍ଦ, ବାୟୁର ଗୁଣ ହେଉଛି ସ୍ପର୍ଶ, ଅଗ୍ନିର ଗୁଣ ହେଉଛି ରୂପ, ଜଳର ଗୁଣ ହେଉଛି ରସ ଏବଂ ମାଟିର ଗୁଣ ହେଉଛି ଗନ୍ଧ। ଇଏ ପୃଥିବୀ ଧରଣୀ ଦେବୀ ମାଟି ଦେବୀ, ମାଟିରେ ତିଆରି, ମାଟି ପ୍ରାଧାନ୍ୟ ପୃଥିବୀ ଦେବୀ। ତେଣୁ ଶୁକର ଅବତାର ନେଲେ ଗନ୍ଧ ବାରି ପାରୁଛନ୍ତି। ଶୁକର ଅବସ୍ଥାରେ ଶୁକର ସବୁ ଜିନିଷ ଗନ୍ଧ ଦ୍ୱାରା ବାରି ନିଏ। ତେଣୁ ଏ ନୃଣାମ ବିଡ଼ମ୍ବନଂ, ଭଗବାନ ପକ୍ଷେ ବିଡ଼ମ୍ବନ ଯେ ଶୁକର ଅବତାର ନେଇ ସର୍ବଜ୍ଞ ହେଇଥିଲେ ମଧ୍ୟ କେଉଁ ଜାଗାରେ ପୃଥିବୀ ଅଛନ୍ତି ଶୁଙ୍ଘି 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 ରସାତଳୁ ପୃଥିବୀକୁ ନେଇ ଆସି ଏ ସ୍ଥାନରେ ଅଟକେଇଲେ, ଯାହା ହେଉଛି ବରାହ ଅବତାର। ବରାହ ଅବତାର ସମ୍ବନ୍ଧରେ କବି ପଣ୍ଡିତ ଜୟଦେବ ଗୋସ୍ୱାମୀ ପାଦ ପଦ୍ମାବତୀ ଚରଣ ଚାରଣ ଚକ୍ରବର୍ତ୍ତୀ ବଡ଼ ସୁନ୍ଦର ଭାବରେ ବରାହଙ୍କ ବିଷୟରେ ତାଙ୍କର ଗାନ କରିଛନ୍ତି ଗୀତ ଗୋବିନ୍ଦରେ ତୃତୀୟ ପଦରେ। ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନ ଶଶିନେ କଳଙ୍କ କଳେବ ନିମଗ୍ନ କେଶବଧୃତ। ତୃତୀୟ ଋଷି ସର୍ଗଂ ବୈ ଦେବର୍ଷିତ୍ୱମୁପେତ୍ୟ ସହ ତନ୍ତ୍ରଂ ସାତ୍ୱତମାଚଷ୍ଟ ନୈଷ୍କର୍ମಂ କର୍ମଣାಂ ୟତଃ। ଯିଏ କର୍ମ ବନ୍ଧନରେ ବାନ୍ଧି ହେଇଥିବା ଜୀବ ଭଗବାନଙ୍କର ସେବା କରି ନୈଷ୍କର୍ମ ନିଷ୍କାମ କର୍ମ କରି କିଭଳି ଭାବରେ ଭଗବତ ଭକ୍ତି ପ୍ରାପ୍ତ କରିବ, ଏହି ଭକ୍ତି ଯୋଗ ରସ ଅବତାର ଦେବର୍ଷି ନାରଦଜୀ ସାତ୍ୱତ ସଂହିତା ଆଚଷ୍ଟ। ସାତ୍ୱତ ସଂହିତା ମାନେ ବୈଷ୍ଣବ ତନ୍ତ୍ର, ତନ୍ତ୍ରମ ସାତ୍ୱତ ଆଚଷ୍ଟ, ବୈଷ୍ଣବ ତନ୍ତ୍ରକୁ ରଚନା କଲେ, ଯାହାର ନାମ ହେଉଛି ନାରଦ ପଞ୍ଚରାତ୍ର। ଏବଂ ଇଏ ଦେବର୍ଷି ନାରଦ ତାଙ୍କର ଜୀବନ କାଳ ଭିତରେ ଅନ୍ତିମ ପର୍ଯ୍ୟାୟରେ ନାରଦଜୀ ଲେଖିଛନ୍ତି ନାରଦ ଭକ୍ତି ଦର୍ଶନ, ଯାହା 84 ସୂତ୍ର ବିଶିଷ୍ଟ। ଏବଂ ନାରଦ ଋଷିଙ୍କର ଦୁଇ ଜଣ ବିଶେଷ ଭାବରେ ଦୁଇ ଜଣ ବୃଦ୍ଧ ଶିଷ୍ୟ ଏବଂ ଦୁଇ ଜଣ ବାଳୁତ ଶିଷ୍ୟ, ଯାହା ସନାତନ ଧର୍ମ ପରମ୍ପରାରେ ସମସ୍ତେ ତାଙ୍କୁ ଜାଣନ୍ତି। ବୃଦ୍ଧ ଶିଷ୍ୟ ଦୁଇ ଜଣ ହେଉଛନ୍ତି ବାଲ୍ମୀକି ଏବଂ ବ୍ୟାସଦେବ, ପରାଶର ନନ୍ଦନ ସତ୍ୟବତୀ ସୁତ ବ୍ୟାସଦେବ ବାଲ୍ମୀକିଙ୍କର ବୃଦ୍ଧ ଶିଷ୍ୟ। ଏବଂ ଦସ୍ୟୁ ରତ୍ନାକରରୁ ଯିଏ ବାଲ୍ମୀକି ହେଇଗଲେ ବୃଦ୍ଧ ଶିଷ୍ୟ, ବାଲ୍ମୀକି ରାମାୟଣର ରଚୟିତା। ଏବଂ ଦୁଇ ଜଣ ବାଳୁତ ଶିଷ୍ୟ, ଜଣେ ମାତୃଗର୍ଭରେ ଜ୍ଞାନ ଦେଲେ ପ୍ରହ୍ଲାଦ ମହାରାଜ, ଏବଂ ଆଉ ଜଣେ ମାତ୍ର 5 ବର୍ଷ ବୟସରେ ଭଗବାନ ତପସ୍ୟା କରିବା ଫଳରେ ଭଗବାନଙ୍କୁ ସିଏ ଦର୍ଶନ କରିବାକୁ ଯାଇନାହାନ୍ତି, ଭଗବାନ ନିଜେ ଦର୍ଶନ କରିବାକୁ ଆସିଲେ ଯାହାଙ୍କୁ, ଯିଏ ଧ୍ରୁବଜୀ। ଇଏ ଧ୍ରୁବ ପ୍ରହ୍ଲାଦ ଦୁଇ ଜଣ ବାଳୁତ ଶିଷ୍ୟ ହେଉଛନ୍ତି ନାରଦ ମହର୍ଷିଙ୍କର ପ୍ରଖ୍ୟାତ। ଏପରି କୁହାଯାଏ, ଯିଏ ପ୍ରଥମେ ନାରଦ ଋଷିଙ୍କୁ ଦର୍ଶନ କରିଦେଲେ ଭଗବାନ ଆପେ ଦର୍ଶନ ଦେଇଦିଅନ୍ତି, ଏବଂ ସେ ହେଉଛନ୍ତି ନାରଦ ଋଷି। କୁହାଯାଏ ନରସ୍ୟେଦಂ ନାରମ ଜ୍ଞାନମ ଦଦାତି ନାମ ନାରଦମ। ନରସ୍ୟ ଇଦଂ ନାରମ, ନରସ୍ୟ ଇଦମ ଅର୍ଥ ନର ସମ୍ବନ୍ଧୀ ନାରମ, ନର ସମ୍ବନ୍ଧୀ ଅର୍ଥ ନର ନାରାୟଣଙ୍କ ଠାରୁ ଉପଲବ୍ଧ ଜ୍ଞାନ ହେଉଛି ନାରମ। ଦଦାତି ଅର୍ଥ ନରନାରାୟଣଙ୍କ ଠାରୁ ଯେଉଁ ଜ୍ଞାନ ଉପଲବ୍ଧ ହେଇଛି, ନାରଦ ଋଷି ଯେ ଶିଷ୍ୟ ନରନାରାୟଣଙ୍କର, ନରନାରାୟଣ ଋଷିଙ୍କ ଠାରୁ ଉପଲବ୍ଧ ହୋଇଥିବା ଜ୍ଞାନକୁ ଯିଏ ଲୋକମାନଙ୍କୁ ଦାନ କରନ୍ତି ସେ ହେଉଛନ୍ତି ନାରଦ। ଯେଉଁଭଳି ଭାବରେ ଜଲମ ଦଦାତି ଜଲଦ, ତଦ୍ରୂପ ନାରମ ଦଦାତି ନାରଦ। ଆଉ ଗୋଟେ ଅର୍ଥରେ କୁହାଯାଏ ନରସ୍ୟେଦମ ନାରମ ନର ସମ୍ବନ୍ଧୀ ଅଜ୍ଞାନମ ଦ୍ୟତି ନାମ ଖଣ୍ଡୟତି ନାରଦ। ନରମାନଙ୍କର, ମନୁଷ୍ୟମାନଙ୍କର ଯେଉଁ ଅଜ୍ଞାନତାକୁ ଯିଏ ଖଣ୍ଡନ କରିଦିଅନ୍ତି ସିଏ ହେଉଛନ୍ତି ନାରଦ। ଯିଏ ଖଣ୍ଡନ କରିବାରେ ଧୁରନ୍ଧର ଅଜ୍ଞାନତାକୁ, ସେ ହେଉଛନ୍ତି ନାରଦ ଋଷି। ତାଙ୍କ ସମ୍ବନ୍ଧରେ ବଡ଼ ସୁନ୍ଦର ଭାବରେ କଲମ କରୁଛନ୍ତି ଜଗନ୍ନାଥ ଦାସଜୀ। ତୃତୀୟ ଋଷି ସ୍ୱର୍ଗେ ହରି ନାରଦ ମୁନି ରୂପ ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ପଞ୍ଚ ରାତ୍ରାଗମ ନିଷ୍କାମ ହୋଏ ଯେଣେ କର୍ମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୃତୀୟ ଋଷି ସ୍ୱର୍ଗେ ହରି ନାରଦ ମୁନି ରୂପ ଧରି। ଭକ୍ତି ଯୋଗର ରସ ଅବତାର ନାରଦ ଋଷି ଉପରେ ଜନ୍ମଗ୍ରହଣ କଲେ, ପ୍ରକଟ ହେଲେ ବ୍ରହ୍ମାଙ୍କର ମାନସ ପୁତ୍ର ରୂପରେ। ଏବଂ ଯେ ସଂକଳ୍ପ ନେଲେ କଳିଯୁଗରେ ଭକ୍ତି ଦେବୀଙ୍କୁ ମୁଁ ଇଏ କଳିଯୁଗରେ ସମସ୍ତଙ୍କ ଘରେ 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 ପରିଚିତ କରେଇବି। ତେଣୁ ଭକ୍ତି ଦାନକାରୀ ଯିଏ ଭକ୍ତି ଯୋଗକୁ ଚତୁର୍ଧାମରେ ଚାରି ଦିଗରେ କଳିଯୁଗରେ ସମସ୍ତଙ୍କ ପାଖରେ ପହଞ୍ଚାଇଛନ୍ତି ଇଏ ନାରଦ ଋଷି। ତେଣୁ କୁହାଯାଏ ଯେଉଁଭଳି ଭାବରେ ଧ୍ରୁବଜୀ ପ୍ରଥମେ ନାରଦୀଙ୍କର ଦର୍ଶନ କରିବା ଫଳରେ ଭଗବାନଙ୍କ ଦର୍ଶନ ଆପେ ହେଇଗଲା, ସେପଟେ ପ୍ରହ୍ଲାଦ ମହାରାଜଙ୍କୁ ନାରଦ ଋଷିଙ୍କର ଦର୍ଶନ ହେବା ଫଳରେ ଗର୍ଭ ଅବସ୍ଥାରେ ଦର୍ଶନ ହେଲା, ଅତି କମ୍ ବୟସରେ ମଧ୍ୟ ସିଏ ମଧ୍ୟ ଭଗବାନଙ୍କୁ ଦର୍ଶନ କଲେ। ଏପରିକି ରାବଣ, କୁମ୍ଭକର୍ଣ୍ଣ ଏବଂ କଂସ ଆଦି ବଡ଼ ରାକ୍ଷସମାନେ ମଧ୍ୟ ନାରଦ ଋଷିଙ୍କର ଦର୍ଶନ ପାଇଲା ପରେ ସେମାନେ ଭଗବାନଙ୍କୁ ଦର୍ଶନ କରିଛନ୍ତି। ଏବଂ ନଟଖଟ ନାରଦ ଋଷି ଯେଉଁଭଳି ଭାବରେ କୁହାଯାଏ, ରାବଣ ବଡ଼ ଜ୍ୟୋତିଷ ଥିଲା, ବ୍ରାହ୍ମଣ ପଣ୍ଡିତ, କିନ୍ତୁ ଇନ୍ଦ୍ରଜିତର ଜନ୍ମର ଅବ୍ୟବହିତ ପୂର୍ବରୁ ସମସ୍ତ ଗ୍ରହ ନକ୍ଷତ୍ରଙ୍କୁ ଆଦେଶ ଦେଲା ଯେ ବୃହସ୍ପତି ଏଇ ଐଶାନ୍ୟ କୋଣ ଏଇ କୋଣରେ ରୁହ, ଇନ୍ଦ୍ର ଏଇ କୋଣରେ, ରାହୁ କେତୁ ସମସ୍ତଙ୍କୁ ଆଦେଶ ଦେଲା। କିନ୍ତୁ ଠିକ୍ ସେଇ ସମୟରେ ନାରଦ କହିଲେ ଶନିକୁ, ଶନି ଗୋଟେ କାମ କରିବ, ତମେ ହିଁ ଅଳ୍ପ ବୁଲି ପଡ଼ିବ। ହଠାତ୍ ଇନ୍ଦ୍ରଜିତ ଜନ୍ମ ହେବା ସମୟରେ ଶନି ଗ୍ରହ ତାଙ୍କର ଦିଗ ପରିବର୍ତ୍ତନ କରିଦେଲେ। ଜ୍ୟୋତିଷ ଗଣତି କଲା ସମୟରେ ଜଣା ପଡ଼ିଗଲା ଶନିଦେବ ନିଶ୍ଚିତ ଭାବରେ ବୁଲି ପଡ଼ିଛନ୍ତି। ତେଣୁ ଶନିଦେବଙ୍କୁ ନେଇ ଆସି ରାବଣକୁ ଦଳିବାକୁ ଲାଗିଲା ଏବଂ ନାରଦ ସେଠି ପହଞ୍ଚି କହିଲେ, ରାବଣ, ଏମିତି ପିଠି ପଟେ ଦଳିଲେ କାହାକୁ କଷ୍ଟ ହୁଏନି, ଓଲଟା ଦଳ। ଓଲଟା ଦଳିଲା ଫଳରେ ଶନିଙ୍କର କୁଦୃଷ୍ଟି ପଡ଼ିଲା, ସୁବର୍ଣ୍ଣମୟ ଲଙ୍କା ଧ୍ୱଂସ ହୋଇଗଲା ଏବଂ ଭଗବାନ ରାମ ନିଜେ ଆସିଲେ। ତେଣୁ ଇଏ ନାରଦ ଋଷିଙ୍କର ପ୍ରେରଣା ଯେ ରାକ୍ଷସମାନଙ୍କୁ ଭଗବାନଙ୍କ ପାଖରେ ପହଞ୍ଚାଇବା ପାଇଁ ଏବଂ ଭକ୍ତମାନଙ୍କୁ ମଧ୍ୟ ଭଗବାନଙ୍କ ପାଖରେ ପହଞ୍ଚାଇବାର ଏକ ସୂକ୍ଷ୍ମ ପ୍ରୟାସ ଇଏ ନାରଦ ଋଷିଙ୍କର। ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜରେ ମନୁଆ ରାଧା ଗୋବିନ୍ଦ,
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜରେ ମନୁଆ ରାଧା ଗୋବିନ୍ଦ,
ଭଜ ଭଜରେ, ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜରେ ମନୁଆ ରାଧା ଗୋବିନ୍ଦ,
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜରେ ମନୁଆ ରାଧା ଗୋବିନ୍ଦ,
ଭଜ ଆନନ୍ଦ କନ୍ଦ ଭଜ ପରମାନନ୍ଦ,
ଭଜ ଆନନ୍ଦ କନ୍ଦ ଭଜ ପରମାନନ୍ଦ,
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜରେ ମନୁଆ ରାଧା ଗୋବିନ୍ଦ,
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜରେ।